ଓଡ଼ିଶା ସମାଚାରକୁ ସ୍ୱାଗତ। ସୀମାପାର ଅନୁପ୍ରବେଶ ବଢ଼ାଉଛି ଚିନ୍ତା। କେନ୍ଦୁଝର ଜିଲ୍ଲା ମଧ୍ୟ ରାଜ୍ୟ ବାହାରୁ କିଛି କର୍ମଚାରୀ ଓ କିଛି ଶ୍ରମିକ ଆସୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ଅନ୍ତର୍ଗତ ବିଲେଇପଦା ଅଧୀନରେ ଥିବା ଟାଟା କଲୋନୀକୁ AP 39 CB 2556 କାରରେ କର୍ଣ୍ଣାଟକରୁ ଟାଟା କମ୍ପାନୀର ଡକ୍ଟର ସହିତ ସହପରିବାର କଲୋନୀକୁ ପ୍ରବେଶ କରିଥିଲେ। ଠିକ୍ ସେତିକି ସମୟରେ ବିରିକଳା ସରପଞ୍ଚ ରମେଶ ଚନ୍ଦ୍ର ନାୟକ, ନୋଡାଲ ଅଫିସର ଅଜୟ କୁମାର ନାୟକ ଏବଂ ୱାର୍ଡ ମେମ୍ବର ମଞ୍ଜୁ ମୁଣ୍ଡା ସହିତ ଏନ୍ଏମ୍ କର୍ମଚାରୀ, ବିଲେଇପଦା ଫାଣ୍ଡି ଅଧିକାରୀ ଶେଖ ଆଜାରୁଦ୍ଦିନ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ଡକ୍ଟର ଓ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖିବାକୁ ସରପଞ୍ଚ ତାଗିଦ କରିଥିଲେ। ହେଲେ ଟାଟା କମ୍ପାନୀର କିଛି କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବ ବୋଲି କହିଥିଲେ। ହେଲେ ସରପଞ୍ଚ ହୋମ୍ କ୍ୱାରେଣ୍ଟାଇନରେ ରଖିବା ପାଇଁ ମନା କରିଦେଇଥିଲେ। ସରପଞ୍ଚ କହିବା ଅନୁଯାୟୀ, ଏହି କଲୋନୀରେ ଆଗରୁ ତିନି ଜଣ ଆସି ହୋମ୍ କ୍ୱାରେଣ୍ଟାଇନରେ ନ ରହି ଏପଟ ସେପଟ ବୁଲାବୁଲି କରୁଥିବାରୁ ବାରମ୍ବାର କଲୋନୀରେ ରହୁଥିବା ଲୋକମାନେ ଅଭିଯୋଗ କରି ଆସୁଥିଲେ। ତେଣୁ ଡକ୍ଟର ଓ ତାଙ୍କ ପରିବାରକୁ ପାଖରେ ଥିବା ସ୍କୁଲ ଘରେ କରାଯାଇଥିବା କ୍ୱାରେଣ୍ଟାଇନରେ ରହିବାକୁ ଅଧିକାରୀ କହିଥିଲେ। ହେଲେ ଟାଟା କମ୍ପାନୀର ଅଧିକାରୀମାନେ ଏଣେ ତେଣେ ଫୋନ୍ କରି ସ୍ଥାନୀୟ ସରପଞ୍ଚକୁ ହଇରାଣ କରି ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ଡକ୍ଟର ଓ ତାଙ୍କ ପରିବାରକୁ ଜୋର ଜବରଦସ୍ତି ସେଠାରୁ ନେଇକି ପଳାଇ ଆସିଥିଲେ। ରାଜ୍ୟ ସରକାର ସମସ୍ତ ସରପଞ୍ଚକୁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିବା ବେଳେ କମ୍ପାନୀ କର୍ମଚାରୀମାନେ ସରପଞ୍ଚଙ୍କ କଥାକୁ ଅମାନ୍ୟ କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ ଯେ ବଡ଼ ବଡ଼ିଆଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଆଉ ସାଧାରଣ ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍, ବିଚିତ୍ର ଜିଲ୍ଲା ପ୍ରଶାସନ। ଯୋଡ଼ା ଚମ୍ପୁଆରୁ ଗୋପାଳ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।